Hi friends, good morning, welcome to our new vlog. ଏଇକା ଟାଇମ୍ ହେଲାଣି ସକାଳ 8:15। ମୁଁ 5:30 ଭୋରୁ ଉଠିକି ଏଡ଼ିଟିଂ କରୁଥିଲି। ଅବିକା ଏଡ଼ିଟିଂ ସରିଲା, ବ୍ରସ୍ ଫ୍ରସ୍ କରିସାରିଛି। ଅବିକା ଯିବା, ଗାଡ଼ିଟା ବହୁତ ଅସନା ହେଇଯାଇଛି, ଗାଡ଼ିଟା ସର୍ଭିସିଂ କରିବାକୁ ଦେବା। ଯିବା ଆଜ୍ଞା ସର୍ଭିସିଂ କରିବାକୁ ଦେବାକୁ। ଆଉ ଗୁଗୁ ଆଜ୍ଞା ଖାଇବ ବୋଲି ତା ଖାଇବା ରେଡ଼ି ହେଉଛି ସକାଳୁ। ସେ ଖାଇବ, ଖାଇସାରି ଗାଧେଇବ। ମୁଁ ଯାଏ ଗାଡ଼ି ସର୍ଭିସିଂ କରିକି ପଳେଇ ଆସେ, ତାପରେ ଆମେ ଦୋକାନ ଯିବା। ମୁଁ ଆଜ୍ଞା ଗାଡ଼ି ବାହାର କରିଦେଇଛି, ଆଜ୍ଞା ନେଇକି ଯିବା ସର୍ଭିସିଂ କରିବାକୁ। ଭାବିଲି ଧୋଇଦେବି, ଘରେ ଧୋଇଦେବା, ଆମର ପାଇପ୍ ଲଗେଇକି ଧୋଇଦେବା। ଦେଖିଲା ବେଳକୁ ବହୁତ ଅସନା ହେଇଛି, ସେଥିପାଇଁ ଧୋଇଲେ ବି ଛାଡ଼ିବନି ଭଲରେ। ତ ମୁଁ କହିଲି ସର୍ଭିସିଂ କରିବାକୁ ନେଇଯିବା, ଭଲରେ ଏକାଥରେ ଧୋଇଦେବା। ଦେଖାଉଛି କେତେ ଅସନା ହେଇଛି ଗାଡ଼ି, ଯେଉଁ ପାଣି କାଦୁଅରେ ପଶିକି ପ୍ରବଳ ଅସନା ହେଇଛି ଗାଡ଼ି। ଦେଖାଉଛି କେତେ ଅସନା ହେଇଯାଇଛି ଦେଖନ୍ତୁ, ପୁରା ଚକା ଫକା ପୁରା ସବୁ ଅସନା ହେଇଯାଇଛି। ବହୁତ ଦିନ ହବ ଗାଡ଼ି ଧୁଆ ହେଇନି, ଆଉ ବର୍ଷାରେ ବି କାଦୁଅ ମାଦୁଅରେ ଯାଇକି ପୁରା ଅସନା ହେଇଯାଇଛି। ବେଶୀ ଦିନ ଅସନା ରହିଲେ ବି ଭଲ ନୁହଁ, ସବୁ ଜଙ୍ଗ ଧରି ନେବ, ସେଥିପାଇଁ ଧୋଇଦେବା। ଇଞ୍ଜିନ୍ ଫିଞ୍ଜିନ୍ ବି ବହୁତ ଅସନା ହେଇଯାଇଛି, ଧୋଇଦେବା। ଆଉ ଚାଲନ୍ତୁ ଯିବା ଏବେ ଗାଡ଼ି ଧୋଇବାକୁ ଯିବା, ବହୁତ ଡେରି ବି ହେଇଗଲାଣି, ପଳେଇବା। ଆଉ ଆମର ଏବେ ଗାଡ଼ି ସର୍ଭିସିଂ ହେବାକୁ ପଳେଇ ଯାଇଛି। ଗାଡ଼ି ସର୍ଭିସିଂ ହେଉଛି। କେତେ ମାଟି ଧୂଳି ପୁରା ହେଇଯାଇଛି, ପ୍ରବଳ ମାଟି, ମାନେ ଏତେ ଅସନା ହେଇଯାଇଥିଲା। ଧୋଇଦେବା ଆଜି ଆଉ ପୁରା ବଢ଼ିଆ ସାରେ ନୂଆ ହେଇଯିବ ଗାଡ଼ି। ଆଉ ଆମର ଏବେ ଗାଡ଼ି ଧୁଆ ସରିଯାଇଛି, ଘରକୁ ଆସିଯାଇଛି ଗାଡ଼ି ଧୋଇକି, ପୁରା ଚକାଚକ ହେଇଯାଇଛି ପୁରା। ଏଇ ଯୋଉ ସେଦିନ ବାଡ଼ି ଦେଇଥିଲା, ଏଇ ଗୋଟେ ଦେଖନ୍ତୁ ଫାଟି ଯାଇଛି, ଏଇ ଗୋଟେ ଫାଟି ଯାଇଛି। ଦେଖିବା ତାକୁ ଗୋଟେ ନୂଆ ଲଗେଇଦେବା। ଗାଡ଼ି ତ ସରିଯାଇଛି। ଆଉ ଗୁଗୁ ମମି ପାଇଁ ମୋର କ୍ଷୀର ଆଉ ବେସନ ବି ନେଇଯାଇଛି, ଯିବା।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏବେ ତ ହେଲାଣି 9ଟା, 9ଟା ହେଇଗଲାଣି। ଗୁଡ଼ିଆର ବାପା ଗାଧେଇ ଯାଇଛନ୍ତି ଆଉ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ କରିଛି। ବ୍ରେକଫାଷ୍ଟ ଅଛି କ'ଣ ଦେଖିଏ, ଦେଖାଉଛି ଚାଲନ୍ତୁ। ମୁଁ ଏବେ ଉପମା ବନଉଛି, ଅବିକା ଆଳୁ ଭାଜୁଛି, ଆଳୁ ଲଙ୍କା ପିଆଜ ଭାଜୁଛି, ତାପରେ ସୁଜି ପକେଇବି। ମୁଁ ଏବେ ସୁଜି ପକେଇ ଦେଇଛି, ତାକୁ ଘାଣ୍ଟି ଦଉଛି।
ଆଜ୍ଞା ମୁଁ ଫାଇନାଲି ଗାଧେଇ ପାଧେଇ ରେଡ଼ି ଦୋକାନ ଯିବା ପାଇଁ। 10ଟା ବାଜିବାକୁ 10 ମିନିଟ୍ ହେଲାଣି, ଯିବା। ଆମ ଉପମା ରେଡ଼ି ହେଇଯାଇଛି। ଉପମା ଗୁଗୁ ବନେଇ ଦେଇଛନ୍ତି, ଗରମ ଗରମ ଉପମା, ଗରମ ଅଛି। ଗୁଗୁ ଦେଇଦେବା। ଏମିତି ହେଇଛି, ଭଲ ହେଇଛି, ଭଲ ହେଇଛି।
ଭଲ ଲାଗୁଛି।
ମୁଁ ଜଲ୍ଦି ଖାଇଦିଏ, ତାପରେ ଦୋକାନ ଯାଉଛି, ଆସିଲେ ପୁଣି କଥା ହେବି।
ହାଇ ଗାଇସ୍, ଆଉ ମୁଁ ଏବେ 11ଟା ବାଜିଲାଣି ଆଉ ମୁଁ ଖାଇନାହିଁ। ଗୁଡ଼ିଆକୁ ଶୁଏଇଲି, ସିଏ ଭାରି ହଇରାଣ କରୁଥିଲା। ଗୁଡ଼ିଆକୁ ଶୁଏଇ ସାରିଲା ପରେ ମୁଁ ଅବିକା ବ୍ରେକଫାଷ୍ଟ କରିବି। ମୋର ବି ଉପମା ପଳିଯାଇଛି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତାପରେ ମୁଁ ଆପଣଙ୍କୁ ଦେଖେଇବି ମମି କେମିତି ସିଲେଇ କରୁଛନ୍ତି ଠାକୁରଙ୍କ କପଡ଼ା। ମୁଁ ବି ହାଉଲେ ହାଉଲେ ଶିଖୁଛି ଯେ, ମୁଁ ତ ଶିଖିନି, ଆଉ ସବୁ ଜାଣିଛି, ହେଲେ ସିଲେଇ କରିବାଟା ଶିଖି ପାଇଲିନି। ଦେଖିବା ମମି କ'ଣ କରୁଛନ୍ତି। ମମି ଏଇଠି ସିଲେଇ କରୁଛନ୍ତି, ଦେଖନ୍ତୁ ଠାକୁରଙ୍କ କପଡ଼ା ସିଲେଇ କରୁଛନ୍ତି। କାଲି ଆମର ପୂଜା ନା, ଘର ପୂଜା ଅଛି, ସେଥିପାଇଁ। ଆମର ଅବିକା ଭାତ ହେଇଯାଇଛି। ଆଜି ଗୋଟେ ନୂଆ ଆଇଟମ୍ ହବ। କ'ଣ କ'ଣ ସେ ଆଇଟମ୍ ନା ତରକାରୀ?
ବେସନ ପିଠା ତରକାରୀ।
ବେସନ ପିଠା ତରକାରୀ। ଦେଖିବା କେମିତି ହେଉଛି। ମମି କରୁଛନ୍ତି। ଅଧା ଠାକୁରଙ୍କର କପଡ଼ା ସିଲେଇ କରିଛନ୍ତି, ସେଇଟା ମୁଁ ଜାଣିନି ନା, ସେଥିପାଇଁ ମମି କରୁଛନ୍ତି। ଦେଖିବା କେମିତି କରୁଛନ୍ତି। ଆଉ ଗୁଡ଼ିଆ ତ ଅବିଯାକ ଶୋଇଛି, ଦେଖିବେ କେମିତି ଶୋଇଛି। ଗୁଡ଼ିଆ ପୁରା ନିଦରେ ଶୋଇଛି, ଉଠୁନାହିଁ। 12ଟା ବାଜିଲାଣି, 12:15 ହେଲାଣି, ତଥାପି ଉଠୁନାହିଁ। ସିଏ ଖାଇନାହିଁ, ସିଏ ଶୋଇଥାଉ, ଆମର କାମ ସାରିଦେବା। ଆଉ ଏଇଠି ଅବିକା ମମି ପିଠା କରିବେ, ବେସନ ପିଠା। କେମିତି କରୁଛନ୍ତି ଦେଖିବା ଆଜି। ଏବେ ଠିକ୍ ସେ ହବ। ଟିକେ ଟିକେ କଞ୍ଚା ଥିବାରୁ ଏମିତି ଫୋଲ୍ଡ କରିଦେବେ, ନହେଲେ ନାଇଁ ଲାଗିବନି ସିଏ। ପୁରା ଫୋଲ୍ଡ ହେଇଯାଇଛି। ତାପରେ ହଁ, ଏମିତି ପିସ୍ ପିସ୍ କରି କଟା ହବ। ଦେଖିଲେ, ଏଥର ମସଲା କଷା ହେଉଛି। ମସଲାରେ ଆମର ଆଳୁ ପଡ଼ିଛି। ମୁଁ ଟିକେ ଆଳୁ ପସନ୍ଦ କରିଛି ତ ଖାଇବା ପାଇଁ, ସେଥିପାଇଁ ମୋ ପାଇଁ ଆଳୁ ପଡ଼ିଛି। ଆପଣ ନ ପକେଇଲେ ବି ଚଳିବ। ବିଲାତି ପଡ଼ିଯାଇଛି। ଗୁଡ଼ିଆ ଉଠି ଯାଇଛି, ଦାଦି କୋଳକୁ ପଳେଇ ଯାଇଛି ନା। କେମିତି ହେଉଛି? ଟାଟା ଟାଟା ଟାଟା, ବାଏ ବାଏ। ଗୁଡ଼ିଆ ବି ଶିଖୁଛି ରୋଷେଇ କେମିତି ହୁଏ। ତାପରେ ଆ ସହିତ ପାଣି ଢାଳିଦେବେ, ଯେତିକି ରଖିବାର ଥିବ ରଖିବେ, ଆପଣ ଝୋଳ ରଖିବେ। ତାପରେ ଏଇ ଯେଉଁ ଫୁଟିଗଲେ ପାଣି, ଯେଉଁ ପାମ୍ପିଡ଼ି କରିକି ରଖିଥିଲେ ଫୋଲ୍ଡିଂ କରିକିନା ବେସନ, ତାକୁ ପକେଇଦେବେ। ସେଟା ଦେଖେଇଲେ, ଏଇଟା ଆମର ପିସ୍ ପିସ୍ କରି କଟା ହେଇଛି। ପାଣି ପକେଇକିନା ଫୁଟିଗଲେ ତାପରେ ପକେଇଦେବେ, ଯେତିକି ରଖିବାର ଥିବ ରଖିବେ। ସରିଗଲା ଆମର ସେଇ, ତାପରେ ସରିଯିବା।
ଗାଇଜ୍, ମୁଁ ଆଜ୍ଞା ଦୋକାନ ପଳେଇ ଆସିଛି। ବହୁତ ଡେରି ବି ହେଇଗଲାଣି, 3ଟା 10 ହେଲାଣି। ଦୋକାନରେ ଟିକେ କାମ ଥିଲା, ଟିକେ ମାନେ ଦୋକାନ କାମ ଥିଲା, ସେଥିପାଇଁ ଡେରି ହେଇଗଲା। ବହୁତ ଟାଇମ୍ ହେଇଗଲାଣି। ଗୁଗୁ ମମି ଖାଇନାହାନ୍ତି, ମୁଁ ବି ଖାଇନାହିଁ। ଗୁଗୁ ମମି ଖାଇବା ବାଢ଼ୁଛନ୍ତି। ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ଟିକେ ରେଷ୍ଟ ନେବା। ଦେଖିବା କ'ଣ ଆଜି ରୋଷେଇ ହେଇଛି, ମୁଁ ଆପଣଙ୍କୁ କହୁଛି। ଆମର ଏବେ ଲଞ୍ଚ ଆସିଯାଇଛି, ଭାତ, ବେସନ ଆଳୁ ତରକାରୀ, ଆଚାର। ଏଇଠି ଗୁଗୁ ମମିର ବି ସେଇ ସେମ୍। ଗୁଗୁ ମମି ଏଇଠି ଖାଉଛନ୍ତି। ଜଲ୍ଦି ଜଲ୍ଦି ଆମେ ଖାଇଦେବା। ଦେଖିବା ଗୁଗୁ ବସିକି ଖଟ ଉପରେ ଖେଳୁଛି, ସେ ଚାମଚଟାକୁ ପାଟିରେ ପୁରଉଛି। ଏଠି ମମି ଦଉଛି ଆଉ ତରକାରୀ ମୋତେ, ଖାଇଦେବା। ଆଉ ଆମର ଆଜ୍ଞା ଲଞ୍ଚ ସରିଯାଇଛି। ବେସନ ତରକାରୀ ଦେଖିଲେ ତ ପେଟ ଭରି ଖାଇଦେଇଛି। ମୋତେ ତ ବେସନ ତରକାରୀ ଭଲ ଲାଗେ ନା, ବେସନ ତରକାରୀ ଯାହା ବେସନ ତରକାରୀ ହଉ ମୋତେ ସବୁ ଭଲ ଲାଗେ। ସେଥିପାଇଁ ପେଟ ଭରି ଖାଇଦେଇଛି। ଗୁଗୁ ତ ମୋର ଆଗରୁ ଖାଇ ଖାଇ ଖାଇଦେଇଛି, ଶୋଇନି। ଅବିକା 3ଟା 15 20 ହେଲାଣି, ଅବିକା ଶୋଇନାହିଁ। କେତେବେଳେ ଶୋଇବ ଗୁଗୁ? କେତେବେଳେ ଶୋଇବ କହିଦିଅ। ବାଏ, ମୁଁ ଯାଉଛି ଶୋଇବି କହିଦିଅ। ବାଏ କହିଦିଅ, ବାଏ କହିଦିଅ, ବାଇ। ଦେଖ ମୁଣ୍ଡ ବାଡ଼ିଲାଣି, ମୁଣ୍ଡ ବାଡ଼ିଲାଣି। ହଉ, ଆମେ ଟିକେ ରେଷ୍ଟ ନେଇଯାଉ, ପୁଣି ଦୋକାନ ଯିବାର ଅଛି, ଟିକେ ଶୋଇପଡ଼ିବା ଆଉ।
Good evening. ଆଉ ଅବିକା ତ ସନ୍ଧ୍ୟା 6:30 ହେଇଗଲାଣି, 6:30 ହେଲାଣି। ଗୁଡ଼ିଆ ବି ଉଠିକିନା ସିଏ ଖାଇ ବି ସାରିଲାଣି। ଆଉ ଅବିକା ଜାଣିଛନ୍ତି, ପୁରା ଜୋରେ ବର୍ଷା ହେଉଛି, ଜୋରେ ବର୍ଷା। ବାବା ସେଠି ସନ୍ଧ୍ୟା ଦେଉଛନ୍ତି। ପୁରା ଜୋରେ ବର୍ଷା, ଘଡ଼ଘଡ଼ି ପୁରା ଜୋରେ। ଦେଖୁଛନ୍ତି କେତେ ଜୋରେ ଘଡ଼ଘଡ଼ି ହେଉଛି। ଏଇଠି ଦୁଷ୍ଟ ଦୁଷ୍ଟ ହେଉଛି ଗୁଡ଼ିଆ। ଏଇଠି ଗୁଡ଼ିଆର ଦାଦି ଚାହା ପିଉଛନ୍ତି। କେମିତି ହଉଛି, ଉପରକୁ ଚଢ଼ିବ ବୋଲି କେମିତି ହଉଛି। ଏଇ ବର୍ଷାରେ କୁଆଡ଼େ ବୁଲିବାକୁ ଯିବା? କେମିତି ହଉଛି, ଦାଦି ନେଇଯିବେ ତାକୁ। ଆଉ ଏ ଗୁଡ଼ିଆ କୁଆଡ଼େ ଯିବ? ସିଆଡ଼େ ସିଆଡ଼େ ପା ମାମ ପଡୁଛି କେଡ଼େ ଜୋରେ, ଦେଖୁନ ମାମ ପଡୁଛି, ଦେଖିଲ ମାମ ପଡୁଛି କେତେ ଜୋରେ। ଟାଟା। ବାହାରେ ବର୍ଷା ହେଉଛି, ମମି ଏଠି ଗରମ ଗରମ ଚକୁଳି ପିଠା କରୁଛନ୍ତି। ଆଣ ଖଟା ହେଇଯାଇଥିଲା ନା, ସେଥିପାଇଁ ଆମେ ଖାଇବା ତରକାରୀ ସରିବା ଉପରେ ହେଲାଣି। ଅବିକା ଆମେ ରୁଟି କରୁଛୁ, ମମି ସେକୁଛନ୍ତି, ମୁଁ ଏଠି ବେଲୁଛି। ଅବିକା ଗୁଡ଼ିଆ ପାପା ପଳେଇ ଆସିଲେଣି, ଦେଖନ୍ତୁ। ଗୁଡ଼ିଆ ଏବେ ଯାଉଛି ବୁଲିବାକୁ ଆମର ସେପଟ ଘରକୁ।
ଟାଇମ୍ ହେଲାଣି ରାତି 9ଟା। ଗୁଗୁ ଜିଦ୍ଦି କରୁଛି ବୁଲିବାକୁ ଯିବ, ସେଥିପାଇଁ ଯାଉଛି ବୁଲିବାକୁ।
ଶୋଇଥିଲା, ଉଠିକିନା ଜିଦ୍ଦି କରୁଛି ମୁଁ ଯିବି ବୁଲିବାକୁ।
ବୁଲିବାକୁ ଯିବ। ଟାଟା କରିଦିଅ, ଟାଟା ଟାଟା କରିଦିଅ।
ଟାଟା କରିଦିଅ। ବାପା ଯାଉଛନ୍ତି, ଦେଖନ୍ତୁ। ଗୁଡ଼ିଆ ପଳେଇ ଯାଉଛ?
ଟାଟା ଟାଟା। ତାର ଓଲଟା ଟାଟା ହଉଛି। ଚୋରା ମାଟି ଟିକେ ଲଗେଇ ଦିଅ। ନାଇଁ, ସେ ରାତି ସାରା ଶୁଏଇ ଦବାନି। ପୁରା କଳା ଉପରେ। ହଁ, ଲାଗିଲା। ଓଦା ତ ଅଛି। Bye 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 bye.
କାଲି ଆମ ଘରେ ପୂଜା ଅଛି, ସେଥିପାଇଁ ଗୁଗୁ ମମିର ହାତରେ ବନଉଛନ୍ତି ମେହେନ୍ଦି। ମୁଁ ଏ ଗୁଗୁକୁ ନେଇକି ଯାଇଥିଲି ସେପଟ ଘରକୁ ଆଜ୍ଞା, ଆମେ ବୁଲିକି ପଳେଇ ଆଇଛୁ। ଗୁଗୁ ଆଇଲା 9:30ରୁ, ଆମେ ଆଇଲୁ ଆଜ୍ଞା 9:30 ହେଲାଣି, ଟାଇମ୍ ହେଇଗଲାଣି, ଭୋକ ଜୋର କଲାଣି। ଗୁଗୁ ଆଜ୍ଞା ଖାଇବ, ଗୁଗୁ ଖାଇସାରିଲେ ଆମେ ଖାଇବୁ। ଦେଖିବା ଆଜି କ'ଣ ରୋଷେଇ ହେଇଛି ଏକାଥରେ। ଆମର ଏବେ ଡିନର ସରିଯାଇଛି ଆଉ ପେଟ ଭର୍ତ୍ତି କରି ଖାଇ ଦେଇଛୁ। ଟାଇମ୍ ବହୁତ ହେଲାଣି, ଏଥର ଆମେ ଶୋଇବା। ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ କମ୍ ସବସ୍କ୍ରାଇବର ଅଛନ୍ତି। ଆପଣ କିଛି ଦୟା କରନ୍ତୁ, ଖାଲି କ'ଣ ଭିଡ଼ିଓ ଦେଖିଦେଇକି ପଳେଇବେ? ସବସ୍କ୍ରାଇବ୍ ଟିକେ କରିବେ ନା। ଆଉ ଆମ ଭିଡ଼ିଓ ଏଇଠି ରଖୁଛି। Bye, good night.